ମାନେ ଭାବୁଥିବେ ମିଛ କଥା। ଦେଖନ୍ତୁ କେମିତି ସଲ ସଲ ହେଇକି ଯାଉଛି। ଦେଖନ୍ତୁ, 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 ଗଲା, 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 ବାହାର ପଡ଼ିଲା। ଦେଖନ୍ତୁ ମାନେ, ବର୍ଷା ଯେଉଁ ହେଉଛି, ସାପଟେ ପଳେଇ ଆସିଛି। କି ସାପ ମୁଇଁ ଜାଣିନି, ତ ଭାଇକି ଉଠଉଛି, ଦେଖିବା କି ସାପ ସେ। ମାନେ ବର୍ଷା ହେଲେ ମାନେ ଘରକୁ ପଳେଇ ଆସନ୍ତି ସାପ। କ'ଣ ପାଇଁ? ବର୍ଷା ବାହାରେ ଯେଉଁ ହେଉଛି, ମାନେ ସେ ଆଶ୍ରୟ ନେବା ପାଇଁ ପଳେଇ ଆସନ୍ତି। ହେଲା ତ ପଳେଇ ଆସିଛି। କି ସାପଟା ମୁଁ ଦେଖିଛି, କିନ୍ତୁ ଚାଲନ୍ତୁ ଦେଖିବା, ସାପଟା ଘୋଡ଼େଇ ଦେବା। ଆଉ ତ ଭାଇଙ୍କ ଦେହ ସାଙ୍ଗମାନେ ଭଲ ନାହିଁ ଟିକେ, ମାନେ ଆପଣମାନେ ତ ଜାଣିପାରିଥିବେ। ସକାଳୁ ଏଠି ଦେଖନ୍ତୁ, ପାଉରୁଟି ଆଉ ଚାହା ଖାଇଦେଇଛନ୍ତି, ଖାଇନାହାନ୍ତି। ଭାତ ହେଇସାରିଲାଣି, ରୋଷେଇ ହେଇସାରିଲାଣି, ହେଲେ ଏପର୍ଯ୍ୟନ୍ତ ଉଠଉଛି ଯେ ଉଠୁନାହାନ୍ତି। ଟିଭିଟାରେ ଯେଉଁ ବର୍ଷା ହେଲା, ସିଙ୍ଗଲାନ ଆସିଲାନି। ତ ଆପଣମାନେ ତ ଜାଣିପାରିଥିବେ, ପୂର୍ବ ବ୍ଲଗ୍ରେ ସବୁ ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ତ ଘର କାମ ଯେଉଁ ଚାଲିଥିଲା, ତ ବହୁତ ପରିଶ୍ରମ କରିଛୁ ଦୁଇ ଜଣ ଯାକ। ଏକୁଟିଆ ଭାଇ କରିନାହାନ୍ତି, ମୁଁ ବି କରିନି, ଦୁଇ ଜଣ ଯାକ ମିଶିକିନା କରିଥିଲୁ। ତ ଏରା ମାନେ କେବେ କାମ ଆମେ କରିନୁ, କରିଦେଲା ଖଣ୍ଡୁ ମାନେ ବାଧା ହେଇଯାଇଛି, ମାନେ ପରିଶ୍ରମ ଅଧିକା ହେଇଯାଇଛି। ତ ତାଙ୍କର ଦେହ ହାତ ଗୋଡ଼ ପୀଡ଼ା ପରାସ ହେଇଛି, ମାନେ ଉଠେଇ ପାରୁନାହାନ୍ତି। ଦେଖନ୍ତୁ, ଚୁଡ଼ାଟେ ଶୋଇଛନ୍ତି, ଉଠି ନାହାନ୍ତି। ତ ଯାଉଛି ଉଠେଇବି, ଖାଇବା ପାଇଁ କିଛି ଦେଇକି ତାପରେ ମେଡ଼ିସିନ ଆଣିକି ଦେବି। ଆଉ ଉଠେଇବା ଯୋଉ ଉଠିବନି କି? ଉଠ। ଦେହ ପୁରା ଅସୁସ୍ଥ, ମାନେ ଦେହ ହାତ ଗୋଡ଼ ଉଠେଇ ହେଉନି, 2 ଦିନ ହେଲାଣି। ତ କାଲିର ବ୍ଲଗ୍ଟା ମୁଁ ପରଦିନର ବ୍ଲଗ୍ କାଲି ଭିଡ଼ିଓ ଛାଡ଼ି ଦେଇଥିଲି। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାରର କିଛି ହିଁ ବନେଇନି ଆଜି ସକାଳୁ। ତ ଆଙ୍କୁ ତ ଯେଉଁ ଆକ ସେବାରେ ଲାଗିଛି, କେତେବେଳେ ଭିଡ଼ିଓ ବନେଇବି, କେତେବେଳେ ରୋଷେଇବାସ କରିବି, ଏମିତି ହେଉଛି କଥା। ଆଉ ଦେଖନ୍ତୁ, ଆବାଜ ତ ହେଉଥିବ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଲୁଗାପଟା ସବୁ ତୋଳି ଆଣିଲି। ଦେଖନ୍ତୁ, ଲୁଗାପଟା ସବୁ ତୋଳି ଆଣିକି ଚେୟାର ଉପରେ ଥୋଇ ଦେଇଛି। ଆଉ ଦେଖନ୍ତୁ କେତେ ଜୋରେ ପୁରା ବର୍ଷା। ସାଙ୍ଗମାନେ, ଟାଇମ୍ ଆସି ହେଲାଣି ମାନେ 9:30। 9:30ରେ ଆଜି ମୁଁ ବ୍ଲଗ୍ ଆରମ୍ଭ କରୁଛି। ତ ରୋଷେଇ ସରିଲାଣି। ଆଜି ହେଉଛି ଶୁକ୍ରବାର, ତ ଭାତ କରିଦେଇଛି, ଖାଲି ମାଛ କରିଦେଇଛି। ତ ସାଙ୍ଗମାନେ, ବର୍ଷାଟା ପୁଣି ଆସିଲାଣି, ଲୁଗାପଟା ଶୁଖୁଛି, ଲୁଗାପଟା ତୋଳି ଆଣେ। ଏଟା ସାଙ୍ଗମାନେ ଆସିଥିଲା ଭାରି ମାଟି ବିରା ସାପଟା, ତାଙ୍କୁ ଘୋଡ଼େଇ ଦେଲୁ, ସେ ଗଲା ଭାରି। ତ ବର୍ଷା ହେଉଛି, ଯେକୌଣସି ମାନେ ଯେଉଁ ନୂଆ ନୂଆଣି ଘରକୁ ପଳେଇ ଆସିବେ, ତ ତାକୁ ଉଠ ପାଖ ଯାକ ଫିନାଇଲ୍ ପକାଇ ଦେଉଛି। ତ ହେରା ଭାଗ୍ୟରେ ଥିଲେ ଯାହା କିଛି ହେବ। ତ ଏପଟେ ହଁ, ଆଜି ହେଲାଣି ମଙ୍ଗଳବାର ଦିନ ଆମେ ଯେଉଁଠି ଅଛୁ, ତ ଏ ଗାଁରେ ବି ଗୋଖର ସାପ କାମୁଡ଼ି ଦେଲା, ସେ ନଷ୍ଟ ହେଇଗଲେ ମାଉସୀ ଜଣେ। ମେଡ଼ିକାଲ ନେଉନୁ, ମେଡ଼ିକାଲରେ ଅନୁଗୁଳରୁ ପୁରା ରେଫର୍ କଲେ ଆଠଗଡ଼। ତ ଅଧା ବାଟରେ ତାଙ୍କ ଜୀବନ ଗଲା। ତ ବହୁତ ବିଷଧର ସାପ ଅଛନ୍ତି, ତ ଦେଖି ଚାହିଁକି, ବର୍ଷା ଦିନ ଦେଖି ଚାହିଁକି ଚଳିବା ପାଇଁ ପଡ଼ୁଛି। ତ କ'ଣ କରିବା, ଭାଗ୍ୟ ଥିଲେ ତ ସବୁ କିଛି ହେଇପାରିବ, ହେବ। ତ
ଭାତ ତ ଏଠି ବିହନ, ପିଆଜ, କଞ୍ଚା ଲଙ୍କା। ତ ହେଇଛି ଆଜି ଆମର ମାଛ ଝୋଳ।
ଜୟ ମଙ୍ଗଳା, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ନମସ୍କାର। ତ ଆପଣ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ସୁସ୍ଥ ବି ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଖାଇ ସାରିକିନା ଏବେ ଉଠି ସାରିଲିଣି। ଦେଖନ୍ତୁ, ଏଠି ପୋଛି ଦେଇଛି। ତ ଭାଇଙ୍କୁ ଖାଇବା ପାଇଁ ଦେଇଦେଲି, ସେ ଅଳ୍ପ କିଛି ଖାଇଲେ, ମୁଁ ଦୁଇଟା ବି ଖାଇଦେଲି। ତ ଆଉ କ'ଣ ଆପଣମାନଙ୍କୁ କହିବି, ଭାଇଙ୍କ ତ ଦେହ ଅସୁସ୍ଥ, ତ ଭିଡ଼ିଓ ସକାଳୁ କିଛି ବନେଇ ପାରିଲିନି। ଯାହା ଯେମିତି ଆପଣମାନଙ୍କୁ ଟିକେ ଅଧେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ସେମିତି ଦେଖନ୍ତୁ। ତ ଖାଇକି ଯାଇକି ଜଷ୍ଟ ଶୋଇପଡ଼ିଲିଣି, ତ ଲାଇନ୍ ବି କଟିଯାଇଛି। ହଉ, ଆପଣମାନେ ସେମିତି ଆଗରୁ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର। ଆଜି ଶୁକ୍ରବାରର ଯାହା ଯେମିତି ଟିକେ ଅଧେ ଶୁକ୍ରବାରର ଭିଡ଼ିଓ ଆଉ ରଖୁଛି। ଆଉ କାଲି ହେବ ଶନିବାର, ଶନିବାର ଆପଣଙ୍କ ସହିତ ଦେଖାହେବ। କ'ଣ କି ସାଙ୍ଗମାନେ, ଦୁଇଟା ଘର ବଖରା ଆଉ ବାରଣ୍ଡାରେ 5 ଟ୍ରିପ୍ ପଡ଼ିଲା ଖାଲି ବାଲି ଆଉ କ୍ରସର ଗୁଣ୍ଡ। 4 ଟ୍ରିପ୍ ପଡ଼ିଲା ଦୁଇ ଘର ଯାକ, ଆଉ ଗୋଟେ ଟ୍ରିପ୍ ବାରଣ୍ଡାରେ ପଡ଼ିଲା। 5 ଟ୍ରିପ୍ ପଡ଼ିଲା। 5 ଟ୍ରିପ୍ ଦୁଇ ଜଣ ଯାକ ଭାଇନା ପୁରା ମାନେ ଦେହ ମୁଣ୍ଡ ପିଠା ପୁରା ସେମାନେ ଉଠେଇ ହେଉନି। ଭାଇଙ୍କର ଦେହ ବି ଖରାପ ହେଇଗଲାଣି। ମୋର ତ ଦେହ ଟିକେ ମାନେ ପିଠା ଭରସା ଉଠେଇ ହେଉନଥିଲା। ଏକୁଟିଆ ତ ଯେହେତୁ ସ୍ତ୍ରୀ ଲୋକ ଘରେ ଅଛି, ମାନେ ସବୁ କାମ ହିଁ କରିବା ପାଇଁ ପଡ଼ିବ, ଆଉ କିଏ ଆମର କରିଦେବ କି?
ତ ମେଡ଼ିସିନ ଖାଇକି ମୁଁ ଟିକେ ଦେହ ମୋର ସୁସ୍ଥ ଅଛି। ତ ଭାଇଙ୍କର ଅସୁସ୍ଥ ଅଛି, ତ ସେ କିଛି କୁଆଡ଼େ ଯାଇପାରୁନାହାନ୍ତି, କିଛି ଉଠି ପାରୁନାହାନ୍ତି, ତ ମେଡ଼ିସିନ ଖାଉଛନ୍ତି। ତ ଆଉ କ'ଣ କରିବୁ ସାଙ୍ଗମାନେ? ସେମିତି ଆମକୁ ଭଲ ପାଇବା ଦିଅନ୍ତୁ, ଟିକେ ଆମକୁ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ଦେଖାଯାଉ ଆଗକୁ କ'ଣ କହୁଛି। ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁଁ ତ ଏତିକି ବାଟରେ ଆସି ପହଞ୍ଚି ପାରିଛି। ମୁଁ ବି କେବେ ଭାବିନଥିଲି ଏତିକି ବାଟରେ ଆସି ପହଞ୍ଚି ପାରିବି ବୋଲି। ତ ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ।